ସୁନ୍ଦରଗଡ଼ରୁ ପୁଣି ଆସିଲା ଖଣି ଚୋରି ଅଭିଯୋଗ। ବଣାଇ ମୁସାପୋଷ ଗାଁ ନିକଟରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ବିନା ଟେଣ୍ଡରରେ ଚାଲିଛି ପାହାଡ଼ ଖୋଳା। ସେପଟେ ପ୍ରଧାନମନ୍ତ୍ରୀ ଓ ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବିଧାୟକ ଯୋଗେଶ ସିଂ। ଆମେରିକା ଚୀନ ଟାରିଫ ଯୁଦ୍ଧ ବ୍ୟାକଫୁଟ୍ରେ ରାଷ୍ଟ୍ରପତି ଟ୍ରମ୍ପ। ଚୀନ ବ୍ୟତୀତ 75 ଦେଶରେ ଯେସାକୁ ତେସା ଶୁଳ୍କ ଉପରେ 90 ଦିନର ଲଗାଇଲେ ରୋକ। ବେଜିଂ ଉପରେ 104 ପ୍ରତିଶତରୁ ବଢ଼ାଇ କସିଲେ 125% ଟାରିଫ। ଭାରତ ଫେରୁଛି 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ। କଡ଼ା ସୁରକ୍ଷା ସହ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଆସୁଛି ଆତଙ୍କବାଦୀ ତହବୁର ରାଣା। କୋର୍ଟରେ ହାଜର ପରେ ହେଫାଜତକୁ ନେବ ଏନ୍ଆଇଏ। ମୁମ୍ବାଇ ହମଲା ଷଡ଼ଯନ୍ତ୍ର ରହିବ ଖୋଳତାଡ଼। ପ୍ରଭାତ ତ୍ରିପାଠୀ ଦଳରେ ନଥିବା କହି ଦ୍ୱନ୍ଦ୍ୱ ବଢ଼ାଇଲେ ନବୀନ। 2014ରେ ନିଲମ୍ବନ, 2017ରେ ହୋଇଥିଲା ପ୍ରତ୍ୟାହାର। 2019ରେ ନବୀନଙ୍କ ସହ କରିଥିଲେ ନିର୍ବାଚନ ପ୍ରଚାର। ଉଠିଲା ପ୍ରଶ୍ନ, କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ନିଲମ୍ବନ ପ୍ରତ୍ୟାହାର ଚିଠି? ଭୁବନେଶ୍ୱର ରେଲୱେ କଲୋନୀ ୟୁପି ସ୍କୁଲରେ ଶିକ୍ଷକ ଅଭାବ। 130 ଛାତ୍ରଛାତ୍ରୀ ଥାଇ ବି ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ବନ୍ଦ ହୋଇଛି ନିଷ୍ପତ୍ତି। ବାରଣ୍ଡାରେ ବସି ନିଜେ ନିଜେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଚୋରି କରିବାକୁ ଆସି ନିସ୍ତୁକ ମାଡ଼ ଖାଇଲା ଲୁଟେରା। ବାଲେଶ୍ୱର ଭୋଗରାଇ କାନ୍ଥ ଭଉଣୀ ବଜାରରେ ଚୋରି ଉଦ୍ୟମ। ଦୋକାନରେ ଫସିଥିବା ବେଳେ ମାଡ଼ି ବସିଲେ ଲୋକେ। ଦୁଇ ଫେରାର, ଜଣଙ୍କୁ ବାନ୍ଧି ମାଡ଼। ସୋରରେ ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ସୁନା ଓ ଟଙ୍କା। ନଗଦ 2,40,000 ଟଙ୍କା ସହ 46 ଗ୍ରାମ ସୁନା, 209 ଗ୍ରାମ ରୂପା ଜବତ। ଛିନତାଇ କରି ଫେରୁଥିବା ବେଳେ ହେଲା ଦୁର୍ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା।